କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଏବେ ସମାଜରେ ସାଧାରଣ ଜୀବନଯାପନ କରିପାରୁନାହାନ୍ତି। ସମାଜ ସେମାନଙ୍କୁ ଆଡ଼ ଆଖିରେ ଦେଖୁଛି, ଏକଥା ଆମେ କହୁନୁ। ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ସହର ନୀଳିଆବାଗରୁ। କରୋନାରୁ ସୁସ୍ଥ ହୋଇ ଫେରିବା ପରେ ସେମାନଙ୍କୁ ପରିବାର ସିନା ଗ୍ରହଣ କରୁଛି, ହେଲେ ପଡ଼ୋଶୀ ପର କରିଦେଉଛନ୍ତି।
ବାଲେଶ୍ୱର ସହରର ନୀଳିଆବାଗ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲା, ଯେତେବେଳେ ଆମ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ 150 ମଧ୍ୟରେ ସୀମିତ ଥିଲା। ଏହି ଗୋଟିଏ ବସ୍ତିରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଉ ଲଗାତାର 21 ଦିନ ପାଇଁ ଏହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା। ଜଣେ ପରେ ଜଣେ ଆକ୍ରାନ୍ତ କୋଭିଡ-19 ହସ୍ପିଟାଲକୁ ଗଲେ। ଚିକିତ୍ସା ପରେ ସୁସ୍ଥ ହୋଇ ନୀଳିଆବାଗର 14 ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ଫେରିଛନ୍ତି। ଏହା ସତ୍ତ୍ୱେ ବି ସେମାନେ ସ୍ୱାଭାବିକ ଜୀବନଯାପନ କରିପାରୁନାହାନ୍ତି, କାରଣ ପଡ଼ୋଶୀମାନେ ସେମାନଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ଆସିଲେ ଆମ ପାଖକୁ ଆସୁଛନ୍ତି, ଆମ ପାଖକୁ ଆସୁନାହାନ୍ତି, ଟିକେ ଦୂରେଇକି ଠିଆ ହେଉଛନ୍ତି। ତାପରେ ଧରନ୍ତୁ ଆମେ କାହା ପାଖକୁ ଧର ଯିବା ଗୋଟେ କିଛି ଇଏ ପାଇଁ, ସେମାନେ ଟିକେ ଦୂରେଇକି ଯାଉଛନ୍ତି ଆମକୁ ଦେଖିଲାକୁ। ଆଉ ମାନେ ଏମିତି ଅତି ଚିହ୍ନା ପରିଚୟ ଲୋକ ବି ସେଇଠି ଆଇଲାକୁ ଟିକେ ମାନେ ଆଭଏଡ଼ କଲା ରକମ ରହୁଛନ୍ତି।
ସାଙ୍ଗସାଥିମାନେ ଆଗ ଭଳି ଟିକେ କମ୍ ମିଶୁଛନ୍ତି ଆଉ ଆସିବି ନାହାନ୍ତି। ଯିଏ ବି ବେଷ୍ଟ କ୍ଲୋଜ୍ ଫ୍ରେଣ୍ଡ ଆସୁଛନ୍ତି, ବାହାରେ ଦେଖା କରିକି ଘରେ ଅଛି ନା, ପରଦିନ କ୍ୱାରେଣ୍ଟାଇନ୍ ସରିଛି।
ଏବେ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଲାଣି। ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍ ବାଲେଶ୍ୱର ସହରର ନୀଳିଆବାଗରୁ ଚିହ୍ନଟ ହୋଇଥିଲେ, ଯାହାକୁ କିଛି ସୁପର ସ୍ପ୍ରେଡର ଆଖ୍ୟା ମଧ୍ୟ ଦେଇଥିଲେ। ବୟସ 58 ବର୍ଷ। ସେ ଡାଇବେଟିସ୍ ଓ ହୃଦରୋଗରେ ପୀଡ଼ିତ ମଧ୍ୟ ଥିଲେ। ହେଲେ ଏବେ ସେ ସୁସ୍ଥ ହୋଇଛନ୍ତି। ତେବେ ଏହି ବସ୍ତିରେ ଏବେ ସାମାଜିକ ବାସନ୍ଦର ଅଭିଯୋଗ ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି।
ନା, ସମାଜ ଆମକୁ ଟିକେ ଆଭଏଡ଼ କରୁଛି। ଲୋକମାନେ ଯେଉଁମାନେ ଆମ ନିଜ ଲୋକ ବି, ସାଙ୍ଗସାଥି, ଫ୍ରେଣ୍ଡସ୍ ସର୍କଲ୍, ସେମାନେ ମଧ୍ୟ ଘୃଣାର ଭାବ ଦେଖୁଛନ୍ତି, ମିଶୁନାହାନ୍ତି କ୍ଲିୟରଲି। ଯଦିଓ ମୁହଁରେ କହିପାରୁନାହାନ୍ତି, କିନ୍ତୁ ତାଙ୍କର ଆଭଏଡ଼ନେସ୍ଟା ଆମକୁ ଜଣାପଡ଼ୁଛି ଯେ ସେମାନେ ଆମ ପାଖକୁ ଛାଡ଼ି ଛାଡ଼ି ରହିବା, ଦୂରେଇ ରହିବା।
ଗାନ୍ଧିଜୀ କହିଥିଲେ, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ଆଉ ଠିକ୍ ସେଇ କଥା ଏବେ ସରକାର ବି କହୁଛନ୍ତି, ରୋଗ ସହିତ ଲଢ଼ନ୍ତୁ, ରୋଗୀଙ୍କ ସହିତ ନୁହେଁ। କରୋନାରୁ ଆରୋଗ୍ୟ ଲାଭ କରି ଯେଉଁମାନେ ଘରକୁ ଫେରିଛନ୍ତି ଆଉ କ୍ୱାରେଣ୍ଟାଇନ୍ର ଅବଧି ଶେଷ କରିବା ପରେ ସେମାନେ ଟିକେ ସାମାଜିକ ବାଛନ୍ଦ ହେଉଛନ୍ତି, ଏକଥା ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଆମେ ସମାଜକୁ ନିବେଦନ କରୁଛୁ ବା ଅନୁରୋଧ କରୁଛୁ, ଏଭଳି ମନୋଭାବ ସେମାନେ ଦୂର କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ଭୁବନେଶ୍ୱର।